ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ରହୁଥିବା ଯେଉଁ ମହିଳାମାନେ, ଆଇନ ତାଙ୍କ ପାଇଁ କ'ଣ କହୁଛି, ସମ୍ବିଧାନ ତାଙ୍କୁ କ'ଣ ଅଧିକାର ଦେଇଛି, ଏପରିକି ଅଙ୍ଗନବାଡ଼ି ଦିଦିଙ୍କ ପର୍ଯ୍ୟନ୍ତ ବି ସେ କାର୍ଯ୍ୟକ୍ରମରେ କେମିତି ସାମିଲ କରାଯିବ, ଗୋଟିଏ ସ୍ପଷ୍ଟ କାର୍ଯ୍ୟକ୍ରମ ତାକୁ ଆମେ ନେବା ପାଇଁ ଚିନ୍ତା କରି। ଭାବରେ ଆମ ରାଜ୍ୟ ପାଇଁ ଏକ ଆନନ୍ଦର ଦିନ। ଯେଉଁ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ଆମେ ଲମ୍ବା ସମୟ ଧରିକି ଯେଉଁ ପରିକଳ୍ପନା ଥିଲା ଏବଂ ତା'ର ସମସ୍ତ ପ୍ରକାର କ୍ଲିୟରାନ୍ସ ସହିତ ଆମେ ଅପେକ୍ଷା କରିଥିଲୁ ତା'ର କେବେ ଅନୁମୋଦନ ମିଳିବ ବୋଲି, ତା'ର ଅନୁମୋଦନ ମିଳିଛି। ରାମେଶ୍ୱରଠୁ ଟାଙ୍ଗି ପର୍ଯ୍ୟନ୍ତ ପୁରା 111 କିଲୋମିଟରର ଭୁବନେଶ୍ୱରକୁ ସରାଉଣ୍ଡ କରୁଥିବା ଗୋଟେ ରିଙ୍ଗ ରୋଡ଼ NH 16 ଏବଂ NH 16ର ଯେଉଁ ଲିଙ୍କ ଥିଲା, ରାମେଶ୍ୱରରୁ ବୁଲିକି ସେ ରାସ୍ତା ଟାଙ୍ଗି ପର୍ଯ୍ୟନ୍ତ ଆସିବ, ପୁଣି ଟାଙ୍ଗିରୁ ରାମେଶ୍ୱର NH 16 ଯିବ। ଏ ରାସ୍ତା ହେବା ଫଳରେ ଭୁବନେଶ୍ୱରର ଗ୍ରୋଥ୍ ପ୍ଲାନ୍, ସହରର ଗ୍ରୋଥ୍ ପ୍ଲାନ୍ ହେଉ, ଇକୋନୋମିକ୍ ଗ୍ରୋଥ୍ ପ୍ଲାନ୍ ହେଉ, ଇକୋନୋମିକ୍ କରିଡର ହେଉ, ଇଏ ସମସ୍ତ କଥାକୁ ଆଖି ଆଗରେ ରଖିକି, ଫ୍ୟୁଚରିଷ୍ଟିକ୍ ପ୍ଲାନ୍କୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ଯେଉଁ ଯୋଜନା କରିଥିଲେ, ଆଜି ତା'ର ଅନୁମୋଦନ ମିଳିବା ଫଳରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ ଏକ ବିକାଶର ମାଇଲଷ୍ଟୋନ୍ ଭାବରେ ପରିଚୟ ଦେବ। ତେଣୁକରି ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟର ମାନ୍ୟବର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ, ଉଭୟଙ୍କୁ ଆମର କୃତଜ୍ଞତା ଜଣାଉଛୁ। ଏଥିରେ ଏହି ପ୍ରକଳ୍ପରେ ବି କେନ୍ଦ୍ର ମନ୍ତ୍ରୀମାନେ ଆମର ସମସ୍ତେ ଏଥିରେ ତାଙ୍କର ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। କେମିତି ଶୀଘ୍ର ହେବ ବୋଲି ତା ପାଇଁ ପ୍ରଚେଷ୍ଟା ବି ସମସ୍ତେ ଜାରି ରଖିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ତାଙ୍କର ପ୍ରଚେଷ୍ଟା ଜାରି ରଖିଥିଲେ। ସମସ୍ତଙ୍କୁ ରାଜ୍ୟ ତରଫରୁ ଆମେ କୃତଜ୍ଞତା ଜଣାଉଛୁ ଯେ ଏ କାମ ଆରମ୍ଭ ହେଉଛି, ଆରମ୍ଭ ହେବାକୁ ରାସ୍ତା ଖୋଲିଗଲା ଏବଂ ବହୁତ ଶୀଘ୍ର ଇଏ ଆଗାମୀ ଦିନରେ ଏକ ଓଡ଼ିଶା ପାଇଁ ଏକ ବିକାଶର ମାଇଲ ଖୁଣ୍ଟ ଭାବରେ ନିଶ୍ଚିତ ଭାବରେ ତାର ପରିଚୟ ବି ତିଆରି କରିବ।
ଅନେକ ସମୟ କୁହାଯାଏ ଭୁବନେଶ୍ୱର ବହୁତ ଗହଳି ହେଇଗଲାଣି, ବଡ଼ ବଡ଼ ଗାଡ଼ି ଯାଉଛି, ଟ୍ରକ୍ ଯାଉଛି। ଆମେ କହିପାରିବୁ ସେଇ ସବୁ ଗାଡ଼ି?
ନାଇଁ, ଖାଲି ତା ପାଇଁ ନୁହେଁ, ଏଇଟା ଓଭରଅଲ୍ ଗୋଟେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍, ଲଜିଷ୍ଟିକ୍ ମୁଭମେଣ୍ଟର ଗ୍ରୋଥ୍ ଏବଂ ବିଶେଷ କରିକି ଭୁବନେଶ୍ୱରର ଏକ ବିସ୍ତୃତ ଡେଭଲପମେଣ୍ଟ କଥା ଯଦି ଚିନ୍ତା କରିବା, ସେ ଦିଗରେ ନିଶ୍ଚିତ ଭାବରେ ଏକ ନୂଆ ଦିଶା ଖୋଲିବ। ଏବଂ ତା ବାଦେ ଭୁବନେଶ୍ୱରର ଯେଉଁ ଆଉଟର ରିଙ୍ଗ ରୋଡ଼ ଆଉ ଡିକଞ୍ଜେସନର ଯେଉଁ ପ୍ଲାନ୍ ଆମେ କରିକି ଓଡ଼ିଶା ସରକାରଙ୍କ ପକ୍ଷରୁ ଆରମ୍ଭ କରିଛୁ, ଇଏ ତା ପାଇଁ ଏକ ନୂଆ ଡିରେକ୍ସନ୍ ତା ପାଇଁ ଓପନ୍ କରିବ। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼, ଭୁବନେଶ୍ୱରର ରିଙ୍ଗ ରୋଡ଼ ଏବଂ ଭୁବନେଶ୍ୱରର ଯେଉଁ ଡିକଞ୍ଜେସନ୍ ପ୍ଲାନ୍ ହେବା ଫଳରେ ଭିଡ଼ ତ କମିବ ନିଶ୍ଚିତ ଭାବରେ, ସାମୂହିକ ଭାବରେ ଗ୍ରୋଥ୍ ପ୍ଲାନ୍ର ଯେଉଁ କଥା ଆସିଛି, ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନଠୁ ଆରମ୍ଭ କରି ବିଭିନ୍ନ କଥା, ସେ ଗ୍ରୋଥ୍ ପ୍ଲାନ୍ ପାଇଁ ବି ନୂଆ ଫର୍ଦ୍ଦ ନିଶ୍ଚିତ ଭାବରେ ଖୋଲିବ।
କେତେ ଦିନରେ କିଛି ପ୍ଲାନ୍ ରହୁଛି? କେତେ?
ତାର ଗୋଟିଏ ପର୍ଯ୍ୟାୟ ଟେଣ୍ଡର ହେଇକି ଯେହେତୁ ବିଳମ୍ବିତ ହେଇଥିଲା ଆପ୍ରୁଭାଲ୍, ସେଥିପାଇଁ ସେ ପର୍ଯ୍ୟାୟର ଟେଣ୍ଡରକୁ ଅଟକେଇ ଦିଆଯାଇଥିଲା ଏବଂ ବର୍ତ୍ତମାନ ପୁଣି ତାର ଯେଉଁ ପ୍ରୋଜେକ୍ଟ ଆୱାର୍ଡ଼ କରିବା, ଏନଗେଜ୍ କରିବାର ଯେଉଁ ପ୍ରକ୍ରିୟା, ଏଜେନ୍ସି ଏନଗେଜ୍ କରିବାର ଯେଉଁ ପ୍ରକ୍ରିୟା, ସିଏ ତୁରନ୍ତ ଆରମ୍ଭ ହେବ ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ଏଇ ମାସକ ଭିତରେ ଆମେ ସେଥିରେ ବି ସେ କାମ ବି ସାରିବୁ। ସେ 111 କିଲୋମିଟର ଯାହା ଅଛି, ପାଖାପାଖି 2.5 ବର୍ଷର ସମୟ ସୀମା ଭିତରେ ସେ ସରିବା କଥା ଥିଲା। ତାକୁ ସେ ଅନୁଯାୟୀ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ ସେଇ ସମୟ ସୀମା ଭିତରେ ସେ ପ୍ରୋଜେକ୍ଟ ସରୁ।
ସେ ମଝିରେ ନଦୀ ବି ଆସୁଛି, ତ କିଛି ବ୍ରିଜ୍ ତିଆରି ହେବ?
ପୁରାପୁରି ଭାବରେ ଯାହାର ଯେଉଁ ଆଲାଇନମେଣ୍ଟ ଆମେ ପ୍ରସ୍ତୁତ ହେଇଛି, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଯେଉଁ ଆଲାଇନମେଣ୍ଟ ପ୍ରସ୍ତୁତ ହେଇଛି, ଯେଉଁ ଆଲାଇନମେଣ୍ଟ ସେଇ ଆଲାଇନମେଣ୍ଟରେ ହିଁ ହେବ। ତେଣୁକରି ବାଟରେ କିଛି ଜାଗାରେ ନଦୀ ଅଛି, କିଛି ଜାଗାରେ ଯେମିତି ଇଏ ବି ଅଛି, କିଛି ଅବଷ୍ଟାକଲ୍ସ ଥିଲା, ସେଗୁଡ଼ିକ ଆମେ କ୍ଲିୟର କରିଛୁ ରାଜ୍ୟ ସରକାରଙ୍କ ତରଫରୁ। ସେ ଯେଉଁ କିଛି ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ଏସବୁ ଜିନିଷ ଥିଲା, ତାକୁ ବି କ୍ଲିୟର କରିଛୁ। କୌଣସି ପ୍ରକାର ଆଉ ପ୍ରତିବନ୍ଧକ ନାହିଁ ସେ କାମକୁ ଆଗକୁ ନେବା ପାଇଁ।
ଡବଲ ଇଞ୍ଜିନ୍ ସରକାରର ଗୋଟେ ବଡ଼ ଉପଲବ୍ଧି ମୋଦି।
ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଇଏ ଗୋଟିଏ ଉପଲବ୍ଧି ନୁହଁ, ଅନେକ ଉପଲବ୍ଧି ଆମେ ଦେଖିସାରିଛେ ଏବଂ ଇଏ ବି ତା ଭିତରୁ ଗୋଟିଏ ଏବଂ ନିଶ୍ଚିତ ଭାବରେ ଆମ ବିକାଶର ପୃଷ୍ଠାରେ ଆଉ ଗୋଟିଏ ପୃଷ୍ଠା ଇଏ ଯୋଡ଼ି ହେବ।
ମହିଳା ସୁରକ୍ଷାକୁ ନେଇ ଲୋକସଭା ଭବନରେ ଗୋଟେ ବୈଠକ ବସିଥିଲା, କ'ଣ ନିଷ୍କର୍ଷ ବାହାରିଛି ମହିଳା ସୁରକ୍ଷା?
ନାଇଁ, ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ ଯେତେବେଳେ ଜଣେ ଲୋକ ତାର ଅଧିକାର ବାବଦରେ ସଚେତନ ରହେ, ତାର ଲିଗାଲ ରାଇଟ୍ସ ବାବଦରେ ସଚେତନ ରୁହେ ଏବଂ ତାକୁ ନ୍ୟାୟିକ ସୁରକ୍ଷା କେମିତି ମିଳିବ ସେ ବାବଦରେ ସଚେତନ ରୁହେ, ସେ କୌଣସି ପ୍ରକାର ଉତ୍ପୀଡ଼ନରୁ ଅନ୍ତତଃ ବଞ୍ଚିବା ପାଇଁ ତାକୁ ସୁଯୋଗ ମିଳେ। ତାକୁ ଆଖି ଆଗରେ ରଖିକି ଆମେ ବିଶେଷ କରିକି ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ରହୁଛନ୍ତି, ଯେଉଁମାନେ କି ବିଭିନ୍ନ ସମୟରେ ଡୋମେଷ୍ଟିକ୍ ଭାୟୋଲେନ୍ସଠୁ ଆରମ୍ଭ କରିକି ବିଭିନ୍ନ ଦିଗରେ ସେମାନେ ଅସୁବିଧାର ଶିକାର ହେଉଛନ୍ତି, କିଏ ଡୋମେଷ୍ଟିକ୍ ଭାୟୋଲେନ୍ସ, କିଏ ୱାର୍କ ପ୍ଲେସ୍ର ଭାୟୋଲେନ୍ସ, ଏସବୁ କଥା ନେଇକି ଯେଉଁ ଭଳିଆ ଭାବରେ ଅସୁବିଧାର ଶିକାର ହେଉଛନ୍ତି, ତାକୁ ଆଖି ଆଗରେ ରଖିକି ଆଜି ଆଇନ ବିଭାଗ ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗ ଏବଂ ବିଶେଷ କରିକି ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ଆମେ ଗୋଟେ ଜଏଣ୍ଟଲି ଇନକ୍ଲୁଡ଼ିଂ ସମ୍ ଇଏ ଯେଉଁ ଆପଣଙ୍କର କିଛି ପ୍ରମୁଖ ସିଭିଲ୍ ସୋସାଇଟିର ଅର୍ଗାନାଇଜେସନ୍ସ, ତାଙ୍କୁ ନେଇକି ଆମେ ବସିଥିଲୁ। ସେଥିରେ ଯାହା ନିଷ୍କର୍ଷ ହେଇଛି ଯେ ଆମେ ଗୋଟେ ମିଳିତ ଭାବରେ ଉଦ୍ୟମ ଆରମ୍ଭ କରିବା ଦରକାର ଯେ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ରହୁଥିବା ଯେଉଁ ମହିଳାମାନେ, ଯେଉଁମାନେ କି ନିଜର ନ୍ୟାୟିକ ସମର୍ଥନ କ'ଣ ଅଛି, ନ୍ୟାୟ ଆଇନ ତାଙ୍କ ପାଇଁ କ'ଣ କହୁଛି ଏବଂ ତାଙ୍କର ସମ୍ବିଧାନ ତାଙ୍କୁ କ'ଣ ଅଧିକାର ଦେଇଛି, ଏସବୁ କଥାକୁ ଆଧାର କରିକି ଗୋଟିଏ ସ୍ପଷ୍ଟ କାର୍ଯ୍ୟକ୍ରମ ତାକୁ ଆମେ ନେବା ପାଇଁ ଚିନ୍ତା କରିଛୁ। ଏବଂ ସେ ବାବଦରେ ଆହୁରି ପୁଣି ଆଜି ତ ଆରମ୍ଭ ହେଲା, ପୁଣି ତା ଉପରେ ଫର୍ଦର ବ୍ରେନଷ୍ଟର୍ମିଂ କରାଯିବ ଏବଂ ତାର ଗୋଟେ ଫ୍ରେମୱାର୍କ ତିଆରି କରିବା ପାଇଁ ଆଜି କାର୍ଯ୍ୟକ୍ରମର ଫ୍ରେମୱାର୍କ ତିଆରି କରିବା ପାଇଁ ତାକୁ ଆଜି ନିଷ୍ପତ୍ତି ହେଇଛି। ଏବଂ ସେ ଫ୍ରେମୱାର୍କ ତିଆରି ହେଲେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଯେଉଁ ଗ୍ରାମାଞ୍ଚଳରେ ରହୁଥିବା ବିଶେଷ କରିକି ମହିଳାମାନେ, ଯେଉଁମାନେ ତାଙ୍କୁ ତାଙ୍କର ସୁରକ୍ଷା ପାଇଁ ଏକ ନୂଆ ଦିଗ ମିଳିବ, ନୂଆ ସାହସ ମିଳିବ ଏବଂ ସେମାନେ ନିଜକୁ ନିଜେ ସୁରକ୍ଷିତ କେମିତି ରଖିପାରିବେ, ସେଥିପାଇଁ ତାକୁ ଜୁଡ଼ିସିଆରୀ ସିଷ୍ଟମ୍ ସାଙ୍ଗରେ କେମିତି ଯୋଡ଼ିବା, ତାକୁ ପୋଲିସ ଥାନା ସାଙ୍ଗରେ ତାଙ୍କର ସୁରକ୍ଷା କେମିତି ଯୋଡ଼ିବା ଏବଂ ତାଙ୍କୁ ବିଶେଷ କରିକି ତାଙ୍କର ଯଦି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଘଟଣା ଗୁଡ଼ିକ ଘଟୁଛି ସେଥିରେ ମେଡ଼ିଏସନ୍ କେମିତି ହେଇପାରିବ, ଏପରିକି ଅଙ୍ଗନବାଡ଼ି ଦିଦିଙ୍କ ପର୍ଯ୍ୟନ୍ତ ବି ସେ କାର୍ଯ୍ୟକ୍ରମରେ କେମିତି ସାମିଲ କରାଯିବ, ସେ ବାବଦରେ ବିଶେଷ ଆଲୋଚନା ହେଇଛି। ତାର ଫ୍ରେମୱାର୍କ ତିଆରି ହେଲା ପରେ ପୁଣି ଆଉ ଫର୍ଦର ବ୍ରେନଷ୍ଟର୍ମିଂ ହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ କାମର ଫ୍ରେମୱାର୍କ ପୁରାପୁରି ଭାବରେ ତିଆରି ହେବ, ଡିଜାଇନ୍ ତିଆରି ହେବ, ଯାହା ଉପରେ ବେସ୍ କରିକି ଆମେ ଏଇ ଦିଗରେ ଆଗକୁ ଯିବୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।